ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆଜି ପରୀକ୍ଷା ଚାଲିଛି। ଆଜି ପ୍ରଥମ ଦିନ ପରୀକ୍ଷା ଷ୍ଟାର୍ଟ।
ଆସିବ ମ୍ୟାନେଜର, ଦେଖିବ। ଆଜି ଆସିବ, ଦେଖିବ, ମୁଁ ଦେଖିବ। ମ୍ୟାନେଜର, ମୁଁ 2ଟା ଚେୟାର ଭାଙ୍ଗି
ବର୍ଷା ହେଲା।
ପଇସା ପଇସା କୋଉ ଅଧିକା ଆମେ କିଛି ନୁହଁ।
ବର୍ଷା ଷ୍ଟାର୍ଟ।
ସମସ୍ତେ ଅଫିସ ରୁମ୍ କେହି ଯିବେନି। ମୁଁ ଏଠି ଥିବି, ଏଠି ବୁଲିବି ସେଠି ପଶିନି ସାର୍ ଗାଧେଇବେ, ଦେଖିକି କରିବେ, ଦେଖିବେ, ଚାପୁଡ଼ି ଯାଉନି, ତୋତେ ମନା କରୁନି। ସେ ମ୍ୟାନେଜର ଗଲା, ସମସ୍ତ ଲୋକଙ୍କୁ ଦେଖିଛି, କିନ୍ତୁ ୟା ଭଳିଆ ପାଗଳ ଖୋଡ଼ି ମୁଁ ଦେଖିନି। ମ୍ୟାନେଜର ସାମ୍ନାରେ ପଡ଼ିଆ ଉପରେ ପଡ଼ିଆ ପକେଇ କିଏ ବସେ? ବସିଥିଲି, ଏଇ 2 ଜଣ ବସିଛନ୍ତି। ମ୍ୟାନେଜର ସେଠି ଯାଉଥିବ, ମୁଁ ଏଠି ବସିଛି। ମ୍ୟାନେଜର ଆସିବ, ଅନେଇବ, ସେ ପଳେଇବ, କିଛି କରିବନି। ତା ରୁମକୁ କେହି ଯିବେନି। ମୁଁ ଯାଇ ତାହାର ଯାଇ କହିବି, ସାର୍, ଆପଣଙ୍କ ଏ ଅଫିସଟା ଠିକ୍ ହେଇନି, ଏଇଟା ଆପଣଙ୍କର ଏଇଠି ଲାଇଟ୍ ଲାଗିନି। କହିବି, କେଉଁଠୁ ଆଇଛି? ଆପଣଙ୍କ ଏଇଟା ଗୋଟେ ଏପଟେ ମାନେ ଡେକୋରେସନଟା ଆପଣଙ୍କର ଠିକ୍ ହେଇନି, ଏମିତି ଡେକୋରେସନ୍ କରିବା ହେଲା, ନେକ୍ସଟ ଟାଇମ୍ ଆଇଲା କରିଦେଇଥିବ। ନା, ଆମେ କରିବା। କୁରକୁରି କ'ଣ ବତୁରି ଯିବ କି?
ନାଇଁ, ପାଣିଟା ପଇଲେ ଯାହା ବି ହେଲେ
ପାଣି ପଡ଼ିଲେ ବତୁରି ଯିବ ଜରି ଉପରେ।
ନାଇଁ, ବତୁରି
କୋଉଠୁ ଆଇଛନ୍ତି ଏଇ ତ କଟକ ଡିଫେକ୍ଟ ଆଉ।
ନାଇଁ, ଯାହା ବି ହେଲେ ପାଣିଟା ପଇଲେ ତାର ଗୋଟେ କାଳେ ଟିକେ ନେସମା ହେଇଯିବ, କିଏ ଗୋଟେ ନେଇଥିବ ଖାଇବା ପାଇଁ, କାଳେ ଅବାଗିଆ ଲାଗେ।
ଯୋଉ ହାବା ଅଛି, କଣା ହେଲେ ବାହାରିବ, ବିନା କଣାରେ କ'ଣ ବାହାରିବ?
ଡର ମାଡ଼େ ମୋତେ।
ଏଇ ପୁଣି ଆଉଥରେ ଆସିବୁ।
ଭଲ ଜିନିଷଟା ଜଣେ ଖାଇବ, ଭଲ ଲାଗିବ, ଭଲ।
ପଚିଯାଇଛି ଆମର, ଆମ ଜିନିଷ କ'ଣ ପଚିଯାଇଛି?
ନାଇଁ, ପଚିନି।
ଆଉ ଏକ୍ସପାୟାରି ହେଇଛି?
ଜଣେ ପଇସା ଦବ, ଭଲ ଜିନିଷ କାହିଁ ନ ନେବ?
ନା, ଆମ ଜିନିଷ ଭଲ ଅଛି। ବର୍ଷା ପାଣି ପଡ଼ିଲେ ଫ୍ରେଶ୍ ଦେଖାଯିବ, ପରିବା ଫ୍ରେଶ୍ ଦେଖାଯାଉଛି, ଫ୍ରେଶ୍ ଦେଖାଯାଉଛି। ଲୋକ ଆଜିକାଲି ବହୁତ ଚାଲାକ। କେମିତି ପରିବା କ'ଣ କହୁଛନ୍ତି, ବାଇଗଣକୁ ତେଲ ପାଣିରେ ବୁଡ଼େଇ ଦେଉଛନ୍ତି, କାଢ଼ି ରଖୁଥିଲେ।
ଚିକଣ ଦେଖାଯିବ।
ଚିକଣ ଦେଖାହବ। ମୁଁ ଯାଇଥିଲି ଆମର ବାଲେଶ୍ୱର ମହାବଜାର ମାର୍କେଟ। ମୁଁ ଗଲାବେଳକୁ ସେ ଲୋକ ପାଣିରେ ବାଇଗଣ ଧୋଉଛନ୍ତି, ସଫା କରୁଛନ୍ତି ବୋଧେ। ଯାଇକି ଦେଖିଲାବେଳକୁ ସୋରିଷ ତେଲ ରଖିଛନ୍ତି, ଏଇଟା ଚିପୁଛନ୍ତି, ଗୋଳେଇ ଦେଲା ବାଇଗଣ, ଗୋଳେଇ ତାକୁ ପକାଉ, ବାଇଗଣ କାଢ଼ି ରଖିଦେଲା, ପୁରା ପୁଛି ଦେଲା, ଚିକି ମାରିଦେବା। ତାପରେ ଟିକେ ପାଣି ଛିଟା ମାରିଦେଲା, ଫୁଟିକି ଏବେ ବାହାରିଗଲା ବାଡ଼ିରୁ।
ତ ଖାଇବା ଜାଣିଛନ୍ତି ଏଠି।
ଆଉ ଯେଉଁ ବାଇଗଣଟା ଆପଣ କିଣିବେ ଏଠି 40 ଟଙ୍କା, ସେ ବିକିବେ 50 ଟଙ୍କା।
କ'ଣ ଲୋ?
ଏବେ ପୁରା ଆଣିଲି ଏଇ ବା କଣ ଯାଇନି।
Received on PhonePe.
ମୁଁ ପରିବା ମାର୍କେଟ ଯିବି, ପରିବା ମାର୍କେଟ ଦୋକାନୀ ପାଖରୁ ଆଣିବି। ଡିଷ୍ଟ୍ରିବ୍ୟୁଟର ଅଛି, ତା ଘର ଜାଗା ଆଣିବି। ନା, ଚିହ୍ନା ପରିଚୟ ଅଛି ନା ମୋର। ମୁଁ ଆଡ଼େ ଦେଖି ଦେଖି ଆସିବି। ଆଉ କେତେ ଅଛି? ଆଉ ବିକ୍ରି ହେଉଛି କେତେ? ବିକ୍ରି କେତେ ହେଉଛି? 50 ଟଙ୍କା, 35 ଟଙ୍କା, 25। ମୁଁ ଯିବି ସବୁବେଳେ। ଯେବେ ମାନେ ଯିଏ ଦୋକାନୀ ମାନଙ୍କୁ ମାଲ ଦେଉଥିବ, ଧୀରେ ଧୀରେ ତା ପାଖରୁ ନେଇ ଏଠୁ ଆଣିବି, ବେଶୀ ନେଇ ଆସିବି। ମୋ ଦାଦା ଦୋକାନ କରୁଛି, ତାକୁ ଦେଇଦେବି। ମୁଁ ଏତିକି ପାଇଁ ଏଠି ଆଣିବି।
ଭାଇ ବାହାରୁ ବାହାରୁ 10:30 ଯାଇଥାନ୍ତି, ଇଟିଲି ଆଣିଥିଲେ ମୁଁ ଖାଇନଥାନ୍ତି।
ବିଷ୍ଣୁ ଭାଇ, ଡାଇବେଟିସ୍ ନାହିଁ?
ନା। ହଁ। ପ୍ଲାଷ୍ଟର ହେଇଗଲେ ତୁ ଥରେ କୋଉଠି ଶୋଇଥିଲ?
ଏ ପ୍ଲାଷ୍ଟର କରିବ?
ପୁରା ଏଇଟା ଖୋଲା ହେଇଯିବ ସବୁ, ଏଇଟା ଉପରଟା ଖୋଲା ହେଇଛି।
ଏଜବେଷ୍ଟ ପକେଇବେ?
ସେ ଲୋକଟା 2 ଦିନ ପରେ ପଳେଇବ।
କୋଉ ଲୋକଟା?
ସେପଟ ଦୋକାନ।
ହଁ।
ନଦେଲେ ମୋର ତ ହାତରେ
ଏ ସେଇଟା ଆକ୍ଚୁଆଲି ଜାଗାଟା ଭଲ ଅଛି ଏଇଟା।
ହାତଟା ସେ ଗୋଟିଏ ମାଲିକ, ହାତଟା ତ ମୁଁ ଆଉ ପ୍ରେସର କାମ କରିପାରିବିନି। ଯଦି ପରୀକ୍ଷା ଲାଗିଲା, ଟିଫିନ୍ ତ ହବ, ଗୋଟେ ପିଲା ରଖିବି। ସେଥିପାଇଁ ଏରା ସବୁ ରେଡ଼ି ରୁଡ଼ା କରି ଟଙ୍କା 50,000 ଖର୍ଚ୍ଚ କଲେ।
ଏଟା 50, ଏଟା ମାଲିକ 5 ଟଙ୍କା ଜାଗାର ମାଲିକ। ଏଟା ଗଭର୍ଣ୍ଣମେଣ୍ଟ ଜାଗା ନିଅ।
ଗଭର୍ଣ୍ଣମେଣ୍ଟ ଜାଗା ତ ପ୍ରାଇଭେଟ୍ ଲୋକ ମାଡ଼ି ବସିଛନ୍ତି। ଯେବେ ଗଭର୍ଣ୍ଣମେଣ୍ଟ ଭାଙ୍ଗିବ ଭାଙ୍ଗିବ, ନହେଲେ ସେମାନେ ଏକା 2,500 ଟଙ୍କା ଘର ଭଡ଼ା ରହୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ 500।
3000 ଟଙ୍କା?
3000।
ଛଅଟା ହାତ ଲୁଚ, ଦୁଇଟା ହାତ, ଛଅଟା ହାତ ଲୁଚ। ମାନେ ଆଗେ ମାଡ଼ିକି ବସିବେ, ପୁଣି ଯାହାକୁ ଦେବେ ପୁଣି ଭଡ଼ା ବି ନେବେ, ପୁଣି ଇଲେକ୍ଟ୍ରିକ୍ ବିଲ୍ ଏକ୍ସଟ୍ରା। କମର୍ସିଆଲ ଲାଇନ୍ ନେବେ କି ପୁଣି ଗୋଟେ ବଲ୍ ଗୋଟେ ଫ୍ୟାନ୍ ଚଳିବ କି ନାହିଁ? ଦିନ ସାରା ଚଳିବ, ସନ୍ଧ୍ୟାବେଳକୁ ବନ୍ଦ। ସେ ହୋଟେଲ କରିଥିଲା ସେଇଠି କିଏ ଗୋଟେ?
ୟୁନିଟ୍ ଗୋଟା 10 ଟଙ୍କା।
ହେଁ?
ୟୁନିଟ୍ ଗୋଟା 10 ଟଙ୍କା। ତଣ୍ଟିରେ ଲାଗିଲା ଲୋ ମା।
ୟୁନିଟ୍ 10 ଟଙ୍କା। 50 ୟୁନିଟ୍ ନା 500, 100 ୟୁନିଟ୍ ହେଇଗଲା 1000। ମୋ ଘରେ ଯେତେବେଳେ ଫ୍ୟାନ୍ ଲାଗିଛି, ଯଦି ସାତଟା ଫ୍ୟାନ୍ ଲାଗିଛି ଆମ ଘରେ, ବାରଣ୍ଡାର ଚାରିଟା, ତିନିଟା ରୁମ୍ ତିନିଟା।
ସେଇଥିପାଇଁ ଅଧିକା ଲୋକ ଆଉଛନ୍ତି ଆଉ ବହୁତ ଥଣ୍ଡା ପବନ ଦଉଥିବ ଆରାମରେ, ଆଉ କଣ।
ନା, ଫ୍ୟାନ୍ ଲାଗିଛି, କିନ୍ତୁ କଣ୍ଟିନ୍ୟୁ ଘୁରିବା ଫ୍ୟାନ୍ ହେଉଛି ଦୁଇଟା, ଦୁଇଟା ଫ୍ୟାନ୍ କଣ୍ଟିନ୍ୟୁ। ଏସି ମେସି ଲାଗିନି। ବାବାଙ୍କୁ କହିଲି ଏସି ଲଗେଇଲେ ଦେହ ଖରାପ ହେବ, ଟୋଟାଲ ଲଗାଯିବ।
ନାଇଁ ଭାଇ, ଫ୍ୟାନରେ ତ କାହିଁରେ କ'ଣ ଏସି ଲାଗୁ।
ଏସି ରହିଲେ ଦେହ ଖରାପ ହେବ, ସତ କଥା। ବଡି କମଜୋରି ହେଇଯିବ।
ସେକେଣ୍ଡ ସିଫ୍ଟ ପାଇଁ ପିଲା ଆଇଲେ।
ମୁଁ ଶୀତ ଦିନ କ'ଣ କରାହେଇଗଲା ନା, ବାହାରେ ପଟେ ବାରଣ୍ଡାରେ
କେଇଟା ସିଫ୍ଟ ଅଛି? କେଇଟା ସିଫ୍ଟ ପରୀକ୍ଷା?
3ଟା, 5ଟାରେ ସରିବ।
ଆଜି 3ଟା କି 4ଟା ଥିବ ସିଫ୍ଟ ଥିବ।
5ଟା, 5:30 ସରିବ। 3ଟା ବା।
ଘଣ୍ଟିକିଆ ହେଲେ 3 ଘଣ୍ଟାରେ ଗୋଟେ ବ୍ୟାଚ୍ ପଳେଇବ। ସେପଟୁ ଘଣ୍ଟେ, ସେପଟୁ ଘଣ୍ଟେ, ମଝିରେ।
ଏବେ ହେଲେ ଏମାନେ ଗଲେ କେଇଟା? 8ଟାରେ ବାହାରିବେ, 10ଟା 10:30ରେ।
10ଟାରେ ବାହାରିବେ। 10ଟା ମାନେ 11ଟା ଆଉ ଗୋଟେ ପରୀକ୍ଷା ଦେଇଥିବ। ଯଦି 11ଟାରେ ଯଦି 11ଟାରେ ଗୋଟେ ପରୀକ୍ଷା ହେଇଥିବ।
ଏ 12ଟା 1ଟା। 3ଟାରୁ ଫେରେ 3ଟାରୁ 5ଟା।
4ଟା ଖଣ୍ଡେ ସିଫ୍ଟ ହବ ବୋଧେ।
ନାଇଁ, 3ଟା ବୋଲି କହୁଛନ୍ତି ତ ଯିଏ ମେନ୍ରେ ଅଛନ୍ତି।
ହଁ, ତାହେଲେ ହେଇଥିବ।
ତିନି ସିଫ୍ଟ କଲେ 5ଟାରେ ସରିଯିବ। ମୁଁ ସେଥିପାଇଁ ତ ଚା କଲିନି। ମୁଁ ଜାଣିଛି ଏ ପରୀକ୍ଷା ଯେବେ ହୁଏ ଲସ୍ ଲସ୍ ଲସ୍। ତେଣୁକରି ଶୁଖିଲା ଜିନିଷ ଗଲେ ଗଲା, ନହେଲେ ନାହିଁ।
ରହିଲା।
ରହିଗଲା, ନଷ୍ଟ ହେବାର ନାହିଁ।
ହୁଁ ବାବା, କୁହ। ହଁ, ଟାଇମ୍ ଆଗରୁ ପହଞ୍ଚିଗଲେ ଛୁଆ ପରୀକ୍ଷା ଦେଇଛୁ। ବାହାରେ